ପ୍ରଥମେ ଆମେ ବୁଝିବା ଭଗବାନ କିଏ, ଭଗବାନ ଶବ୍ଦର ଅର୍ଥ କ'ଣ? ଭରେ ଭୂମି, ଗରେ ଗଗନ, ବରେ ବାୟୁ, ଅରେ ଅଗ୍ନି, ନରେ ନୀର ଅବା ଜଳ। ଭଗବାନ ହେଉଛନ୍ତି ପଞ୍ଚଭୂତର ସୃଷ୍ଟିକର୍ତ୍ତା। ଯେଉଁ ପଞ୍ଚଭୂତକୁ ନେଇ ଏ ସଂସାର ସୃଷ୍ଟି ହୋଇଛି, ସେହି ପଞ୍ଚଭୂତର ସମାହାର ହେଉଛନ୍ତି ସ୍ୱୟଂ ଭଗବାନ। ଆପଣମାନଙ୍କ ମନରେ ଅନେକ ସମୟରେ ଏହି ପ୍ରଶ୍ନ ସୃଷ୍ଟି ହୋଇଥାଏ, କ'ଣ ସତରେ ଭଗବାନ ଅଛନ୍ତି କି? ସତରେ କ'ଣ ଭଗବାନଙ୍କ ଉପରେ ବିଶ୍ୱାସ ଓ ଭରସା କରିବା ଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇଯାଇଥାଏ? ଆମ ଓଡ଼ିଆରେ ଗୋଟେ କଥା ଅଛି, ମାନିଲେ ଭଗବାନ, ନ ମାନିଲେ ପଥର। କିନ୍ତୁ ସେଇ ସାମାନ୍ୟ ପଥରକୁ ଯଦି ଆମେ ମନ ପ୍ରାଣ ଦେଇ ସତ୍ୟତା ଓ ନିଷ୍ଠାର ସହ ପୂଜା କରିବା, ସେହି ସାମାନ୍ୟ ପଥରରୁ ଭଗବାନ ଦିନେ ନିଶ୍ଚୟ ବାହାରକୁ ଆସି ଆମକୁ ହିରଣ୍ୟକଶ୍ୟପ ପରି ରାକ୍ଷସଠାରୁ ନିଶ୍ଚୟ ଉଦ୍ଧାର କରିବେ। ଭଗବାନଙ୍କ ପାଖେ କୌଣସି ଜାତି, ଧର୍ମ, ଗୋତ୍ରର ଭେଦଭାବ ନଥାଏ। ତା ପାଇଁ ତ ସମସ୍ତେ ସମାନ। ସେଥିପାଇଁ ତ ସାଲବେଗ ଜଣେ ମୁସଲମାନ ହୋଇ ମଧ୍ୟ ତାର ଭକ୍ତିପୂତ ଡାକରେ ସ୍ୱୟଂ ଜଗନ୍ନାଥ ନିଜର ରଥକୁ ବଡ଼ଦାଣ୍ଡରେ ଅଟକେଇ ଦେଇଥିଲେ ଏବଂ ଦାସିଆ ବାଉରୀ ଜଣେ ଜାତିରେ ଛୋଟ ହୋଇ ମଧ୍ୟ ଜଗା ତାର ଭକ୍ତିରେ ସନ୍ତୁଷ୍ଟ ହୋଇ ତାର ହାତରୁ ନିଜେ ନଡ଼ିଆ ନେଇଯାଇଥିଲେ। ଏମିତି ଅନେକ ଉଦାହରଣ ଅଛି। ଭଗବାନଙ୍କ ବିଷୟରେ ଯେତେ କହିଲେ ବି କମ୍ ଲାଗିବ। ତନ୍ମଧ୍ୟରୁ ମହାଭାରତ ଯୁଦ୍ଧ ଅନ୍ୟତମ ଅଟେ। ମହାଭାରତର ଯୁଦ୍ଧ ଚାଲୁଥାଏ, ସେହି ସମୟରେ ଦୁର୍ଯ୍ୟୋଧନ ଭୀଷ୍ମ ପିତାମହଙ୍କ ସାମ୍ନାକୁ ଯାଇ ତାଙ୍କୁ ବହୁତ କଠୋର କଥା କହିବାକୁ ଲାଗିଲା କି ଆପଣ ଯୁଦ୍ଧ ତ କୌରବ ପଟୁ କରୁଛନ୍ତି, କିନ୍ତୁ ଆପଣଙ୍କ ମନ ପାଣ୍ଡବ ସହ ମିଶିକି ଅଛି, ଆପଣ ସଚ୍ଚୋଟ ଭାବେ ଯୁଦ୍ଧ କରୁନାହାନ୍ତି। ଏହା ଶୁଣି ଭୀଷ୍ମ ବହୁତ ରାଗିଗଲେ ଏବଂ ପ୍ରତିଜ୍ଞା କଲେ, କାଲିର ଯୁଦ୍ଧରେ ଅର୍ଜୁନ ରହିବ, ନହେଲେ ଭୀଷ୍ମ। ଏହି ପ୍ରତିଜ୍ଞା ବିଷୟରେ ଯେବେ ଶ୍ରୀକୃଷ୍ଣଙ୍କୁ ଜଣାପଡ଼ିଲା, ଶ୍ରୀକୃଷ୍ଣ ଅର୍ଜୁନକୁ ଖୋଜି ଖୋଜି ଆସି ଅର୍ଜୁନଙ୍କ କକ୍ଷ ସାମ୍ନାରେ ପହଞ୍ଚିଗଲେ ଏବଂ ଦେଖିବାକୁ ପାଇଲେ ଅର୍ଜୁନ ବିନା ଚିନ୍ତାରେ ଶୋଇଛନ୍ତି। ଏହାପରେ ଶ୍ରୀକୃଷ୍ଣ ଅର୍ଜୁନକୁ ଯାଇ ନିଦ୍ରାରୁ ଉଠେଇଲେ ଏବଂ କହିବାକୁ ଲାଗିଲେ, ତୁମେ ଜାଣିଛ ଆଜି କ'ଣ ହେଇଛି? ଏହାପରେ ଅର୍ଜୁନ ଉତ୍ତର ଦେଲେ, ମୋତେ ସବୁ ଜଣାଅଛି। ଭୀଷ୍ମ ପିତାମହ ଶପଥ ନେଇଛନ୍ତି, କାଲିର ଯୁଦ୍ଧରେ ସିଏ ରହିବେ, ନହେଲେ ମୁଁ। ଏହାପରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ତୁମକୁ ସବୁ ଜଣା ଥାଇକି ବି ତୁମେ କିପରି ଅଚିନ୍ତା ଏବଂ ସୁଖମୟ ନିଦ୍ରାରେ ଶୟନ କରିପାରୁଛ? ଏହାପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଚରଣରେ ପଡ଼ିଯାଇ କହିବାକୁ ଲାଗିଲେ, ଯେଉଁ ଅର୍ଜୁନ ପାଇଁ ସ୍ୱୟଂ ମୁରଲୀଧର ଭଗବାନ ଚିନ୍ତା କରିକି ଏତେ ବ୍ୟାକୁଳ ହେଉଛନ୍ତି ଏବଂ ଯେଉଁ ଅର୍ଜୁନର ଚିନ୍ତା ସ୍ୱୟଂ ଭଗବାନ ମୁରଲୀଧର ନିଜ କାନ୍ଧରେ ଉଠେଇଛନ୍ତି, ଏହାପରେ କେଉଁ ମୂର୍ଖ ଅବା ନିଜର ପାଇଁ ଚିନ୍ତା କରିବ? ଠିକ୍ ଏହିପରି ଆମେ ପ୍ରତ୍ୟେକ ମଣିଷ କର୍ମ କରିଚାଲିବା, ଫଳର ଆଶା ସ୍ୱୟଂ ଭଗବାନ ଉପରେ ଛାଡ଼ିଦେବା ଏବଂ ଯେଉଁ ମଣିଷର କର୍ମ ସତ୍ୟ, ନ୍ୟାୟ, ଧର୍ମ ପ୍ରତି ହୋଇଥାଏ, ସେହି ମଣିଷର ସବୁ ଚିନ୍ତା, କଷ୍ଟ, ଦୁଃଖକୁ ସ୍ୱୟଂ ଭଗବାନ ନିଜର କାନ୍ଧକୁ ନେଇଯାଇଥାନ୍ତି। ସ୍ୱୟଂ ଭଗବାନଙ୍କ କହିବା ହିସାବରେ, ଜୀବନରେ କେବେ ଚିନ୍ତା କରନି, ମୁଁ ତୋ ସାଥିରେ ଅଛି, ତୋ ସାମ୍ନାରେ ନୁହେଁ ବରଂ ତୋର ପାଖାପାଖି ଅଛି। ଥରେ ଆଖି ବନ୍ଦ କରି ଡାକ, ମୁଁ ଅନ୍ୟ କେହି ନୁହେଁ, ତୋ ମନର ବିଶ୍ୱାସ ଅଟେ। ଏଥିପାଇଁ ଭଗବାନଙ୍କୁ ବିଶ୍ୱାସ କର ଏବଂ ନିଜ କର୍ମ ଉପରେ ଭରସା ରଖ, କାହିଁକି ନା ଭଗବାନ କେବଳ ଚାଲିବା ଶିଖାଇଥାନ୍ତି, କିନ୍ତୁ ରାସ୍ତା ଏଇ ମଣିଷକୁ ବାଛିବାର ଥାଏ କି ସେଇ ମଣିଷ କେଉଁ ରାସ୍ତାରେ ଯିବ, ସତ୍ୟର ରାସ୍ତାରେ ନା ପାପର ରାସ୍ତାରେ।